ଆମ ସମସ୍ତଙ୍କ ଘରେ ଝିଟିପିଟି ନିଶ୍ଚୟ ଅଛି, କିନ୍ତୁ ଯେତେବେଳେ ଝିଟିପିଟି ଆମ ଉପରେ ଖସି ପଡ଼େ, ସେତେବେଳେ ଝିଟିପିଟିଟି କେଉଁଠି ଖସିଲା, କେଉଁ ଅଙ୍ଗରେ ପଡ଼ିଲା ଏବଂ ଏହାଦ୍ୱାରା ଆମର ଶୁଭ ହେବ ନା ଅଶୁଭ ହେବ ଜାଣିବାକୁ ଆମେମାନେ ବ୍ୟଗ୍ର ହୋଇ ଉଠନ୍ତି। ତେବେ ଆଜିକାର ଏଇ ଭିଡ଼ିଓରେ ଆସନ୍ତୁ ଜାଣିବା ଝିଟିପିଟି ବା ପଲ୍ଲୀ ପତନର ଫଳାଫଳ ବିଷୟରେ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଝିଟିପିଟି ଖସିବା ବା ପଡ଼ିବା ଏକ ସାଧାରଣ କଥା, କିନ୍ତୁ ତଥାପି ଆମ ଶାସ୍ତ୍ରରେ ଝିଟିପିଟି ପଡ଼ିବାକୁ ନେଇ ଶୁଭ ଓ ଅଶୁଭ ବିଷୟରେ ବିଚାର ଦର୍ଶାଯାଇଛି। ତେବେ ଏହାର ବିଚାର ଆପଣମାନେ କୋହିନୂର ପଞ୍ଜିକାରେ ମଧ୍ୟ ପାଇପାରିବେ। ତେବେ ଆପଣଙ୍କ ନଖ ଉପରେ ଯଦି ଝିଟିପିଟି ଖସି ପଡ଼େ, ତାହେଲେ ଏହା ଧନ ଆଗମନର ସଂକେତ। ପେଟରେ ଖସି ପଡ଼ିବାର ମାନେ ଅଳଙ୍କାର ପ୍ରାପ୍ତି। ଓଠରେ ପଡ଼ିଲେ ଧନ ପ୍ରାପ୍ତି ହୁଏ। ଅଣ୍ଟାରେ ପଡ଼ିଲେ ବାହନ ଲାଭ ହୁଏ। ଡାହାଣ କାନ୍ଧରେ ପଡ଼ିଲେ କୌଣସି ଏକ ବିଶେଷ କାମରେ ଆପଣମାନେ ମନୋନିବେଶ କରିବେ ଏବଂ ମିତ୍ର ଲାଭ ହୁଏ। ବାମ ଅଙ୍ଗେ ଅଶୁଭ। ମସ୍ତକରେ ରାଜ୍ୟ ଲାଭ, ହସ୍ତରେ ଐଶ୍ୱର୍ଯ୍ୟ ଲାଭ, କାନରେ ପଡ଼ିଲେ ଭୂଷଣ ଲାଭ ଏବଂ ମିଠା କଥା ଶୁଣିବେ। ଆଖିରେ ପଡ଼ିଲେ ମିତ୍ର ଦର୍ଶନ ହୁଏ। ନାକରେ ପଡ଼ିଲେ ସୁଗନ୍ଧ ପ୍ରାପ୍ତି। ମୁଖରେ ପଡ଼ିଲେ ମିଷ୍ଟାନ୍ନ ପ୍ରାପ୍ତି। ଗଣ୍ଡଦେଶରେ ପଡ଼ିଲେ ବସ୍ତ୍ର ଲାଭ। ସ୍ତନରେ ପଡ଼ିଲେ ସୌଭାଗ୍ୟର ବୃଦ୍ଧି। ବକ୍ଷରେ ସୁଖ ବୃଦ୍ଧି ହୁଏ। ସେଭଳି ପୃଷ୍ଠରେ ପଡ଼ିଲେ ଭୂମି ଲାଭ ହୁଏ। ହୃଦୟରେ ପଡ଼ିଲେ ମୃତ୍ୟୁ ଯୋଗ। ଜଙ୍ଘରେ ଅର୍ଥହାନି, ପାଦରେ ଭ୍ରମଣ ଯୋଗ। ଚୁଟିରେ ପଡ଼ିଲେ ଏହା ଆଗକୁ ଥିବା ଆପଣଙ୍କ ପ୍ରତି ବିପତ୍ତିକୁ ଦର୍ଶାଏ। ଝିଟିପିଟି ସମ୍ଭୋଗ ଦେଖିଲେ ପୁରୁଣା ମିତ୍ର ଲାଭ ହୁଏ। ଝିଟିପିଟି ଝଗଡ଼ା ଦେଖିଲେ ମିତ୍ରହାନି ବା ବନ୍ଧୁତାରେ ବିବାଦ ଦେଖାଦିଏ। ତେବେ ଝିଟିପିଟି ଯେଉଁ ଅଙ୍ଗରେ ବି ଆପଣଙ୍କର ପଡ଼ୁ, ଯଦି ସୋମବାର ହେଇଥିବ ତେବେ ତାର ପ୍ରଭାବ ରହିବ ନାହିଁ, ସେତେଟା ରହିବ ନାହିଁ। ମଙ୍ଗଳବାର ହୋଇଥିଲେ ଏହାର ପ୍ରଭାବ ଅଧିକ ରହିବ। ବୁଧବାର ଓ ଗୁରୁବାରରେ ଶୁଭ ହୁଏ। ଶୁକ୍ରବାରରେ ସାମାନ୍ୟ ଫଳ ମିଳେ। ଶନିବାର ଓ ରବିବାରରେ ଏପରି ହେଲେ ଶୁଭ ଫଳ ବି ଅଶୁଭ ଫଳ ଦେଖାଦିଏ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିକାର ଏ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।